ଯେତେବେଳେ ଆମକୁ 5 ବର୍ଷ ହେଇଥାଏ ନା, ସେତେବେଳେ ଆମକୁ ଏଇଟା ଲାଗେ ଆମ ବାପା ହେଉଛନ୍ତି ସବୁଠୁ ବଳବାନ। ଆଉ ଯେତେବେଳେ 10 ବର୍ଷ ହୁଏ, ଆମକୁ ଏଇଟା ଲାଗେ ଆମ ବାପା ତ ଦୁନିଆ ବିଷୟରେ ସବୁକିଛି ଜାଣିଛନ୍ତି। ଆଉ ଯେତେବେଳେ 15 ବର୍ଷ ହୁଏ ନା, ସେତେବେଳେ ଆମକୁ ଏଇଟା ଲାଗେ କି ଆମ ବାପା ଆମକୁ ବୁଝିପାରୁନାହାନ୍ତି। ଆଉ ଯେତେବେଳେ ଆମକୁ 20 ବର୍ଷ ହୁଏ ନା, ସେତେବେଳେ ଆମକୁ ଏଇଟା ଫିଲ୍ ହୁଏ କି ଆମ ବାପା ନା ବହୁତ ପୁରୁଣା ଲୋକ ୟାର, ସେମାନଙ୍କ ଚିନ୍ତାଧାରା ନା ବହୁତ ଓଲ୍ଡ, ନୂଆ ଜେନେରେସନ୍ ସହିତ ନା ସେମାନେ ଖାପ ଖୁଆଇ ଚଳିପାରିବେନି। ଆଉ ଯେତେବେଳେ 25 ବର୍ଷ ଆସିବ ନା, ସେତେବେଳେ ଆମକୁ ଏଇଟା ରିଅଲାଇଜ୍ ହେବ, ହଁ ବାପା ବୋଧେ କିଛିଟା କଥାରେ ଠିକ୍ ଥିଲେ। ଆଉ ଯେତେବେଳେ ଆମକୁ 30 ବର୍ଷ ହେବ, ଆମେ ଏଇଟା ରିଅଲାଇଜ୍ କରିବା କି ବାପା ଆମ ପାଇଁ ଯେତିକି ସହିଥିଲେ ନା, ଆମେ ସେତିକି ଚିନ୍ତା ବି କରିପାରିବାନି। ଆଉ ଯେତେବେଳେ 40 ବର୍ଷ ହେବ, ସେତେବେଳେ ଆମକୁ ଏଇଟା ରିଅଲାଇଜ୍ ହେବ କି ବାପା ବନିବା କେତେ କଷ୍ଟକର ଜିନିଷ। ଆଉ 50 ବର୍ଷ ବୟସରେ ଆମେ ରିଅଲାଇଜ୍ କରିବା କି ଆମ ବାପା ତ ସବୁବେଳେ ଠିକ୍ ଥିଲେ। ଆଉ ଆମ ବାପାଙ୍କର ତ୍ୟାଗ ଆଉ ଆମ ବାପାଙ୍କର ମହତ୍ତ୍ୱ ଆମେ ସେତେବେଳେ ବୁଝିପାରିବା ଯେତେବେଳେ ଆମ ବାପା ଆମ ପାଖରେ ନଥିବେ। ସାଙ୍ଗମାନେ, ତମେମାନେ ବହୁତ ଭାଗ୍ୟବାନ ଯଦି ଆଜିକା ଡେଟ୍ରେ ତମ ବାପା ମା ମାନେ ତମ ପାଖରେ ଅଛନ୍ତି। ତ ଏ ଭିଡ଼ିଓଟା ତମର ସବୁ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇବାକୁ ଭୁଲିବନି। ହଁ, କମେଣ୍ଟ ସେକ୍ସନରେ "I love you ବାପା, I love you ମା" ଲେଖିବାକୁ ଭୁଲିବନି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।